ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ନନା, ଏକା ବସିଛ ନା?
ଆଉ କଣ କରିବା ଚକ୍ରଧର କି? ବସୁନ, ବସ ବସ, କଥା ହବା। ଆଉ ଏକା ବସିବାନି ଆଉ କଣ କରିବା?
କାହିଁ, ଘରେ କେହି ନାହାନ୍ତି କି?
ଘରେ ଅଛନ୍ତି, ସମସ୍ତେ ଅଛନ୍ତି, ହେଲେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ପରା ଗୋଟେ ଲୋକ ଚା ଟିକେ ଏପର୍ଯ୍ୟନ୍ତ ପିଇ ନାହିଁ, ଏଠି ବସି।
ୟୋ, ବୋହୁ ପରା ଘରେ ଅଛି।
ବୋହୁ ଥିଲେ କଣ ହବ ଘରେ? ସିଏ ପରା ତାର ମୋବାଇଲରେ ରିଲସ ଦେଖୁଛି, ରିଲସ ତିଆରି କରୁଛି। ଆଉ ତାର କଣ ମତେ ଚା କରିକି ଦବା କଥା ମନେ ଅଛି?
ହଉ ହଉ, ଧୀରେ କୁହ, ବୋହୂଟା କୁଆଡେ ଶୁଣିବ।
ନା, ସିଏ କଣ ଶୁଣିବ? ଗର୍ଜନ କରିକି ଚିଲେଇଲେ ବି କାନ ପାଖରେ ସେ ଶୁଣି ପାରିବନି। ତାକୁ ଯାଇକି ହାତ ମାରିକି ହଲେଇ ଦେଲେ ସେଇଠୁ ଜାଣିବ।
କାହିଁ, ବୋହୂଟା କଣ କାଲୁଣି କି?
ନା, କାଲୁଣି କାହିଁକି ହବ? ଦି କାନରେ ପରା ଦିଟା ଠିପି ଗେଞ୍ଜି ଦେଇକି ବସୁଛି, କେତେବେଳେ ମନେ ମନେ ହସୁଛି, କେତେବେଳେ ମନେ ମନେ ରୁଷୁଛି।
ହଁ, ଏଇନା ଯୁବପିଢିକି ଘାରିଛି ରିଲସ ନିଶା ଆଉ।
ଖାଲି ଯୁବପିଢିକି କାହିଁକି ଘାରିବ? ରିଲସ ନିଶାରେ ସମସ୍ତେ ନିଶାଗ୍ରସ୍ତ ହେଇଗଲେଣି ଏବେ।
ସୋସିଆଲ ମିଡିଆ ବିନା ଏଇନା ପରା ଜୀବନ ଶୂନ।
ହଁ, ଇଏ ଖାଇଲା ବେଳେ ରିଲସ ଦେଖା, ଶୋଇଲା ବେଳେ ରିଲସ ଦେଖା, କାମ କରୁ କରୁ ଦେଖୁଛ ଯଦି ଟିକେ ଫାଙ୍କା ମିଳିଲା ସାଙ୍ଗେ ସାଙ୍ଗେ ରିଲସ ଦେଖା।
ହଁ, ଦେଖୁଛନ୍ତି ଯେମିତି, ତାକୁ ତିଆରି କରିବାକୁ ଥେଇ ଥେଇ ହେଇକି ନାଚୁଛନ୍ତି ବି ସେମିତି।
ଖାଲି ନାଚୁଛନ୍ତି କିଅ? ଆମ ବୋଉଟା ଭଳିଆ କିଛି ଅଛନ୍ତି, ସିଏ ସକାଳ ପାଇବା ଠାରୁ ଯେ ରାତି ଶୋଇବା ପର୍ଯ୍ୟନ୍ତେ ଖାଇବା, ଶୋଇବା, ପଢିବା, ବୁଲିବା, ପ୍ରେମ କରିବା, ପ୍ରତାରିତ ହବା, ଏମିତିକି ଗୀତ, ନାଚ, ବାଦ୍ୟ ଯାହା ହେଲା ତ ରିଲସ କରିକି ପକେଇଲେ।
ବୁଝିଲ ନା ନନା?
ଆଁ?
ଏବେ ସୋସିଆଲ ମିଡିଆରେ ବହୁତ ଲୋକ ବହୁତ କିଛି କରିକି ଭିଡିଓ କରିକି ପକଉଛନ୍ତି। ସିଏ କୁଟୀର ଶିଳ୍ପ ହଉ, ସିଏ ଯାନ୍ତ୍ରିକ ଶିଳ୍ପ ହଉ, ସେ ହସ୍ତଶିଳ୍ପ ହଉ କି ସେ ଆଉ ଯାହା ଘରର ଦୈନନ୍ଦିନ ପିଠାପଣା ଯାବତୀୟ ହଉ, ଆଉ ସେଇଥିରୁ ବି କିଛି ଲୋକ କିଛି ଶିଖୁଛନ୍ତି।
କଣ କହିବ, କିଛି କିଛି ଲୋକ ଏଇଟାକୁ ପାରିବାରିକ ମନୋରଞ୍ଜନ ବୋଲି ଧରି ନେଇ ସାରିଲେଣି। ତେଣୁ ପରିବାର ସାରା ସମସ୍ତେ ସେଇ ରିଲସରେ ସାମିଲ, ଆଉ କଣ।
ହଁ, ଶାଶୁ ବୋହୂ, ସ୍ୱାମୀ ପିଲା ସବୁ ମିଶି ଯାଉଛନ୍ତି ପରା।
ଆଉ ଗୋଟେ କଥା ଜାଣିଛ ନା, ନବବିବାହିତା ଦମ୍ପତି ମାନେ ବର୍ତ୍ତମାନ ରିଲସ ଦୁନିଆରେ ପୁରା ଛାଇ ଯାଇଛନ୍ତି।
ହଁ ହେ, ବାହାଘରର ପୂର୍ବରୁ ଯେ ବାହା ହବାର ବହୁ ଦିନ ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଲା, ଯାହା ଯାହା ସବୁ କୀର୍ତ୍ତି କାରନାମା କରିଲେ, ସବୁ ଗୁଡା ରିଲସ।
ନା, ମୋ କହିବା କଥା, କଣ ଦରକାର ଘରର ଯାବତୀୟ ଜିନିଷକୁ ସୋସିଆଲ ମିଡିଆରେ ପକେଇକି ଲୋକଙ୍କୁ ଜଣେଇବା କଣ ଦରକାର?
ବୁଝିଲ ନା, ମୋର ଏଗୁଡା ମୋଟେ ପସନ୍ଦ ନୁହେଁ।
ନା।
ମତେ ପୁରା ଭାରି ବିରକ୍ତ ଲାଗେ।
ତମକୁ ବିରକ୍ତ ଲାଗୁଛି? ଦେଖୁଛ ପରା, କମ ଘର ଭାଙ୍ଗୁନି ଏଇଥିପାଇଁ, କମ ପାରିବାରିକ ଝଗଡା ହଉନି ଏଇ ରିଲସ ପାଇଁ।
ହଁ, ଯାହା କହିଲ, ଏ କମ ଘରୋଇ ହିଂସା ହଉଛି କି?
ଆଉ ହବନି କେମିତି? ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଭାବର ଆଦାନ ପ୍ରଦାନରେ ବାଧା ସୃଷ୍ଟି କରୁଛି ଏଇ ରିଲସ।
ଖାଲି ସ୍ୱାମୀ ସ୍ତ୍ରୀ କଣ କହୁଛ? ବରଂ କୁହ ଏହା ଗୋଟେ ବ୍ୟକ୍ତିଗତ ଆଉ ସାମାଜିକ ବିଚ୍ଛିନ୍ନତା ସୃଷ୍ଟି କରୁଛି।
ଆଖିରେ ମଣିଷ ତ ସବୁବେଳେ ରିଲସ ଭିତରେ ବୁଡି ରହିଲା, ତେଣୁ ନିଜ କର୍ତ୍ତବ୍ୟକୁ ଭୁଲିଗଲା, ଦାୟିତ୍ୱରେ ଅବହେଳା କଲା।
ତାପରେ ଘରେ ସମସ୍ତଙ୍କ ସହିତ ରହି ମଧ୍ୟ କାହା ସହିତ ନ ରହିଲା ଭଳିଆ ସୁଯୋଗ ସୃଷ୍ଟି କରୁଛି ଏଇ ରିଲସ।
ଖାଲି କଣ ସେତିକି? ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ନକାରାତ୍ମକ ଭାବନା ମନରେ ପ୍ରଭାବ ପକେଇବ, ମାନସିକ ସ୍ୱାସ୍ଥ୍ୟ ଦୁର୍ବଳ ହବ, ତାପରେ ସାମାଜିକ ଦକ୍ଷତା ବି କମିବାର ଆଶଙ୍କା ରହୁଛି।
ତାହେଲେ ସମାଜଟା ରିଲସ ନିଶାରେ ନଷ୍ଟ ହେଇଗଲା।
ହଁ, ଆମରି ଆଖି ଆଗରେ ତ ଆମେ ଦେଖୁଛୁ ନଷ୍ଟ ହେଇଯିବା ଆଉ।
ଆଉ ବର୍ତ୍ତିବାର ଉପାୟ ନାହିଁ?
ଅଛି।
କଣ?
ସୋସିଆଲ ମିଡିଆରୁ ନିୟମିତ କିଛି ବିରତି ରହିବା ଦରକାର। ଅନଲାଇନ ନୁହେଁ, ଅଫଲାଇନରେ ସମୟର କର ବ୍ୟବହାର। ସମୟ ବିତାଅ ଏକାଠି କରିକି ପରିବାର, ତାପରେ ଯାଇ ମୁକ୍ତି ମିଳିବ, ଜୀବନ ଲାଗିବ କି ସୁନ୍ଦର।
ତେଣୁ ସୋସିଆଲ ମିଡିଆ ଉପରେ ଦେଖ ଖବର, ରଖ ନଜର।
ହଁ।